Good morning everyone. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ପଢ଼ିବାକୁ ପଡ଼ିବ ଆଉ କେତେ ମାର୍କର ଆପଣଙ୍କ ଯେଉଁ ଏକ୍ଜାମଟା ହୁଏ, ପର୍ ସେମିଷ୍ଟାର ଗୁଡ଼ାକ କେତେ ମାର୍କର ହୁଏ ଏବଂ ଏକ୍ଜାମର ଡ୍ୟୁରେସନ୍ଟା କ'ଣ ରହେ ନା କେତେ କେତେ ମାସ ଗ୍ୟାପ୍ ରହିକି ଗୋଟେ ଗୋଟେ ସେମିଷ୍ଟାର ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ କେଉଁ କେଉଁ ଆପଣଙ୍କ ଯେଉଁ କମ୍ପଲସରି ସବଜେକ୍ଟ ରହିଛି, କମ୍ପଲସରି ସବଜେକ୍ଟ ଗୁଡ଼ାକ କ'ଣ କ'ଣ, ତା ସହିତ ଆପଣଙ୍କ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ ରହିଛି, ଯେଉଁ ଅପସନାଲ୍ ରହିଛି, ସେଇଆ ଗୁଡ଼ାକ କ'ଣ କ'ଣ, ଇଣ୍ଟରନାଲ୍ ମାର୍କ ବିଷୟରେ ଆଲୋଚନା କରିବା। ତା ସହିତ ପ୍ରାକ୍ଟିକାଲ୍ ମାର୍କ ବିଷୟରେ ମଧ୍ୟ ଆଲୋଚନା କରିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ମାଧ୍ୟମରେ ଦେଖନ୍ତୁ। ପ୍ରାକ୍ଟିକାଲ୍ କଥା ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା, ତା ସହିତ ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି କୋର୍ସ ଡ୍ୟୁରେସନ୍ ଏବଂ ଷ୍ଟ୍ରକ୍ଚର୍ ବିଷୟରେ। ଏଟା ରହିଛି କୋର୍ସ ଡ୍ୟୁରେସନ୍ ଏବଂ ଷ୍ଟ୍ରକ୍ଚର୍। ଆସନ୍ତୁ ଦେଖିବା କ'ଣ ରହିଛି ନା। ଆପଣ ଦେଖିପାରୁଥିବେ, ଏଠାରେ ଦିଆଯାଇଛି 4 ଇୟର୍ ଡିଗ୍ରୀ। ଅର୍ଥାତ୍ ଆପଣ ତ ଜାଣିଥିବେ, NEP 2020 ଅନୁଯାୟୀ ଆମ ଯେଉଁ +3ଟା ରହିଛି ଏହା ଏବେ 4 ବର୍ଷର କୋର୍ସ ହୋଇଯାଇଛି। ପ୍ରଥମେ ଏହା 3 ବର୍ଷର ଥିଲା, ବର୍ତ୍ତମାନ ଏହା 4 ବର୍ଷର ହୋଇଯାଇଛି। ତ ଦେଖନ୍ତୁ କ'ଣ ଦିଆଯାଇଛି ନା, ଦିଆଯାଇଛି the graduation structure has been extended to a compulsory 4 year graduation timeline। ଯେ ଆପଣଙ୍କୁ ଯେଉଁ ଗ୍ରାଜୁଏସନ୍ଟା କରିବେ, ଆପଣ BA କରନ୍ତୁ କିମ୍ବା BSc କରନ୍ତୁ କିମ୍ବା BCom ମଧ୍ୟ କରନ୍ତୁ, ଆପଣଙ୍କ ଯେଉଁ ଗ୍ରାଜୁଏସନ୍ର ଟାଇମ୍ ପିରିୟଡ଼ଟା ରହିଛି, ତାହା 4 ବର୍ଷ କମ୍ପଲସରି ରହିଛି ନା। 4 ବର୍ଷ କମ୍ପଲସରି, ସେଥିରେ ଆପଣ କ'ଣ କେମିତି ନା 3 ବର୍ଷ +3 ଯାହାକୁ କହିଛୁ, ତାହା 3 ବର୍ଷ ଆପଣ ଯେଉଁ ସେମିଷ୍ଟାର ଆଉ ଯେଉଁ ଆପଣ ମେନ୍ ସବଜେକ୍ଟ ପେପର୍ ଉପରେ ଏକ୍ଜାମ୍ ଗୁଡ଼ାକ ଦେବ ଏବଂ ଆଲୋଚନା କରିବେ। ଏବଂ ଯେଉଁ ଲାଷ୍ଟ ଇୟର୍ ରହିଛି ବା +3 ଫୋର୍ଥ ଇୟର୍ ବା ଫାଇନାଲ୍ ଇୟର୍ ଯାହାକୁ ଆମେ କହୁ, +3 ଯେଉଁ ଫାଇନାଲ୍ ଇୟର୍ ରହିଛି, ସେଇ ଫାଇନାଲ୍ ଇୟର୍ରେ ଆପଣ ରିସର୍ଚ୍ଚ ଫିଲ୍ଡରେ ଯିବେ। ରିସର୍ଚ୍ଚ ଫିଲ୍ଡରେ ଆପଣ ଯାଇପାରିବେ। +3 ଫାଇନାଲ୍ ଇୟର୍ ଯଦି ଆପଣ କରୁଛନ୍ତି, ଅର୍ଥାତ୍ ଫୋର୍ଥ ଇୟର୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ରିସର୍ଚ୍ଚ ଫିଲ୍ଡକୁ ଯାଇପାରିବେ। ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖିପାରୁଥିବେ, 4 ବର୍ଷରେ ଆପଣଙ୍କ ରହିଛି ଆଠଟା ସେମିଷ୍ଟାର, eight semester। Student will have to clear a total of eight semester across the 4 year। ଏହି ଯେଉଁ 4 ବର୍ଷ ରହିଛି, ଏହି 4 ବର୍ଷରେ ଆପଣଙ୍କୁ ଆଠଟା ସେମିଷ୍ଟାର କମ୍ପଲସରି ଦେବାକୁ ପଡ଼ିବ। ତା ସହିତ କ'ଣ ରହିଛି ନା ବାଇ ଆନୁଆଲ୍ ଏକ୍ଜାମ୍ ଗୁଡ଼ାକ। ଏଇ ବାଇ ଆନୁଆଲ୍ ଏକ୍ଜାମ୍ କହିଲେ କ'ଣ? ବାଇ ଆନୁଆଲ୍ ଏକ୍ଜାମ୍ କହିଲେ examination will happen every 6 month instead of once a year। ଆପଣ ଯେମିତି +2ରେ ଆପଣଙ୍କ ଫାର୍ଷ୍ଟ ଇୟର୍ ଗୋଟେ ଏକ୍ଜାମ୍ ହୋଇଥାଏ, ଫାର୍ଷ୍ଟ ଇୟର୍ ଗୋଟେ ଏକ୍ଜାମ୍ ଏବଂ ସେକେଣ୍ଡ ଇୟର୍ ଗୋଟେ ଏକ୍ଜାମ୍ ହୋଇଥାଏ, ସେକେଣ୍ଡ ଇୟର୍ର ଗୋଟେ ଏକ୍ଜାମ୍। ସେହିଭଳି +2ରେ ଆପଣଙ୍କ ଦୁଇଟା ଏକ୍ଜାମ୍ ଦେଖିବାକୁ ମିଳିଥାଏ, ମେଜର୍ ଏକ୍ଜାମ୍ ଯେଉଁ ରହିଛି। ଠିକ୍ ସେଇଭଳି +3ରେ ତାହା ନାହିଁ। +3ରେ ସେଇଭଳି ପ୍ୟାଟର୍ନଟା ନାହିଁ ନା। +3ରେ କ'ଣ ରହିଛି ନା, ଯେଉଁଟାକୁ ଆପଣ ବର୍ଷକରେ ଗୋଟେକୁ ଦେବେ, ତାହାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି ଏବଂ ପ୍ରତି 6 ମନ୍ଥରେ ଗୋଟେ ସେମିଷ୍ଟାର ହିସାବରେ ଆପଣଙ୍କୁ ଏକ୍ଜାମଟା ଦେବାକୁ ପଡ଼ିବ। ଗୋଟିଏ ବର୍ଷରେ ଆପଣ ଦୁଇଟା ସେମିଷ୍ଟାର ଏକ୍ଜାମ୍ ଦେବେ। ଜାଣିପାରିଲେ? ଆସନ୍ତୁ ଦେଖିବା କ'ଣ ରହିଛି ନା ଫାର୍ଷ୍ଟ ସେମିଷ୍ଟାର ପେପର ବିଷୟରେ କ'ଣ ରହିଛି ଦେଖିବା। ଯେଉଁ ଫାର୍ଷ୍ଟ ସେମିଷ୍ଟାର ଆପଣ ଦେବେ, ଫାର୍ଷ୍ଟ ସେମିଷ୍ଟାର ଆପଣ ଟୋଟାଲ୍ ଦେବେ 600 ମାର୍କର ଏକ୍ଜାମ୍। ଦେଖିପାରୁଥିବେ, ଫାର୍ଷ୍ଟ ସେମିଷ୍ଟାର ଆପଣ 600 ମାର୍କର ଏକ୍ଜାମ୍ ଦେବେ। ଏହା ପ୍ରତ୍ୟେକ ସେମିଷ୍ଟାରରେ ସେମ୍ ରହିବ। ଏଇ ଯେଉଁ 600 ମାର୍କ ରହିଛି, ଏହା ପ୍ରତ୍ୟେକ ସେମିଷ୍ଟାରରେ ସେମ୍ ରହିବ। ତ କିଭଳି ଭାବରେ ଆପଣ ଦେବେ ନା ଦେଖନ୍ତୁ ନା, student have to appear for a total of 600 mark, 600 marks in their first semester, broken down into five distinct paper category। ନା ଯେଉଁ 600 ମାର୍କ ରହିଛି, ଏଇ 600 ମାର୍କକୁ, ଯେଉଁ 600 ମାର୍କ ରହିଛି, ଏହାକୁ ପାଞ୍ଚଟା କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି। ପାଞ୍ଚଟା କ୍ୟାଟାଗୋରୀ କହିଲେ କ'ଣ କ'ଣ, ଆସନ୍ତୁ ଦେଖିବା। ନା ପ୍ରଥମେ ରହିଛି ଯେଉଁ ମେଜର ପେପର। ମେଜର ପେପର ଅର୍ଥାତ୍ ଆପଣଙ୍କ ଯେଉଁ ଅନର୍ସ ପେପର ରହିଛି, ସେ ଅନର୍ସ ପେପର୍ ରହିଛି 200 ମାର୍କର, 200 ମାର୍କର, ଯେଉଁଥିକି ଟୁ କୋର୍ ଅନର୍ସ ପେପର୍ ରହିଛି, କୋର୍ 1.1 ଏବଂ କୋର୍ 1.2, କୋର୍ 1.1 ଏବଂ କୋର୍ 1.2, worth 100 mark each। ଅର୍ଥାତ୍ ଯେଉଁ ଆପଣ ଦେଖିବେ +3ର ଯେଉଁ ବୁକ୍ ଗୁଡ଼ାକ ଅଛି, ସେ +3ର ବୁକ୍ ଗୁଡ଼ାକରେ ଆପଣଙ୍କୁ ଯେଉଁ ଫ୍ରଣ୍ଟ ପେଜ୍ରେ ଯେଉଁ କଣ୍ଟେଣ୍ଟ ପେଜ୍ଟା ରହିଥାଏ, ସେଇ ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ ଦିଆଯାଇଥାଏ ଯେ ନା କୋର୍ 1ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, କୋର୍ 1.1ରେ କେଉଁ ଯେଉଁ ଚାପ୍ଟର ରହିଛି, କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ ଏବଂ କୋର୍ 1.2ରେ କେଉଁ ଚାପ୍ଟରଟା ପଢ଼ିବାକୁ ପଡ଼ିବ, ତାହା ସେଇ କଣ୍ଟେଣ୍ଟରେ ଲେଖାଯାଇଥାଏ। ତ ଆସନ୍ତୁ ଦେଖିବାକୁ କ'ଣ ରହିଛି। ଆପଣ ମେଜର ପେପର୍ ଦେବେ 200 ମାର୍କର, ଜାଣିପାରିଲେ, ମେଜର ରହିଛି ତାହା 200 ମାର୍କ। ଠିକ୍ ସେହିପରି ଯେଉଁ ରହିଛି ଆପଣ ଯେଉଁ ମାଇନର୍ ପେପର୍ଟା ରହିଛି, ମାଇନର୍ ପେପର୍ ତାହା ଆପଣଙ୍କ 100 ମାର୍କର ରହିଛି। ନା ମାଇନର୍ ପେପର୍ରେ କ'ଣ କ'ଣ ଆସିବ ନା one general elective paper, now called minor paper। ଯେଉଁ ପ୍ରଥମେ ଯାହାକୁ ଇଲେକ୍ଟିଭ୍ ପେପର୍ କୁହାଯାଉଥିଲା, ଇଲେକ୍ଟିଭ୍ ପେପର୍, ତାହାକୁ ଏବେ ବର୍ତ୍ତମାନ ମାଇନର୍ ପେପର୍ ବୋଲି କୁହାଯାଉଛି, ଦେଖିପାରୁଥିବେ। ଠିକ୍ ସେଇଭଳି ଯେଉଁ କମ୍ପଲସରି ଲାଙ୍ଗୁଏଜ୍ ପେପର୍ ରହିଛି, କମ୍ପଲସରି ଲାଙ୍ଗୁଏଜ୍ ପେପର୍ରେ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। କମ୍ପଲସରି ଯେଉଁ ରହିଛି, compulsory language paper 100 mark। An ability enhanced course, AEC ଯାହାକୁ କହୁଛନ୍ତି, ଲାଙ୍ଗୁଏଜ୍ ପେପର୍ ସ୍ପେସିଆଲି ଓଡ଼ିଆ। ଆପଣ ଓଡ଼ିଶାର ହୋଇଥିବେ, ତାହେଲେ ନିଶ୍ଚିତ ମାଧ୍ୟମରେ ଆପଣଙ୍କୁ ସ୍ପେଶାଲି ଓଡ଼ିଶା ଅଣ୍ଡରରେ ଆପଣ ଓଡ଼ିଆ ପଢ଼ିବାକୁ କମ୍ପଲସରି ରହିଛି କେତେକ କଲେଜରେ। ଠିକ୍ ସେହିଭଳି ଆପଣ ଦେଖିପାରୁଥିବେ ଯେଉଁ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ ଯେଉଁ ରହିଛି, ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟରେ ଆପଣ 100 mark। A compulsory subject covering environmental science ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁ EVS paper ଯାହାକୁ କହୁଛନ୍ତି, environmental science and disaster management, ତାହା ଆପଣଙ୍କୁ 100 ମାର୍କ। ତ ପ୍ରଥମେ ଆପଣ ଦେଖିଲେ ନା ମେଜରରେ 200 ମାର୍କର ଦେବେ। ଠିକ୍ ସେହିପରି ଯେଉଁ ମାଇନର୍ ଇଲେକ୍ଟିଭ୍ ରହିଛି, ତାହା 100 ମାର୍କର ଦେବେ। ତାପରେ ରହିଛି ଯେଉଁ ଆପଣଙ୍କୁ AEC ଯେଉଁ ରହିଛି, AECରେ ଆପଣ 100 ମାର୍କ ଏବଂ ଯେଉଁ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ ଯେଉଁ ରହିଛି, ତାହା 100 ମାର୍କ। 200, 300, 400 ହେଲା, 500 ହେଲା, 500। ଏବଂ ଆସନ୍ତୁ ଆଉ ଡିସ୍କସ୍ କରିବା ଆଉ କ'ଣ ରହିଛି ନା ସ୍କିଲ୍ ଏନହାନ୍ସ କୋର୍ସ ଯେଉଁ ରହିଛି, SEC ଯାହାକୁ କହୁଛନ୍ତି ଆମେ, skill enhance course, a skill based paper, typically computer science କିମ୍ବା computer fundamental, though this can vary by college। ଆପଣଙ୍କ କଲେଜରେ କେଉଁ କୋର୍ସଟା ଆଭେଲେବୁଲ୍ ଅଛି, ତା ହିସାବରେ ଆପଣ ଏହା ଚୁଜ୍ କରିପାରିବେ। ଠିକ୍ ସେଇଭଳି ଏହାକୁ ଆଡ଼୍ କରିଦେଲେ 100 ମାର୍କ ହେଉଛି, ଟୋଟାଲ୍ 600 ମାର୍କ। ଏଇଭଳି ରହିଛି ଆପଣଙ୍କ ଯେଉଁ 600 ମାର୍କ ସିଲାବସ୍, ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା। ଆସନ୍ତୁ ଦେଖିବା ମାଇନର୍ ଇଲେକ୍ଟିଭ୍ ପେପର୍ କହିଲେ କ'ଣ ନା ମାଇନର୍ ଇଲେକ୍ଟିଭ୍ ପେପର୍ କହିଲେ ଆପଣଙ୍କୁ ଯେଉଁ ମାଇନର୍ ସବଜେକ୍ଟ ଯେଉଁଟା ଆପଣ ନେଇଛନ୍ତି, ତାହା ଯେଉଁଟାକି ଦୁଇଟା ଆପଣ ଚୁଜ୍ କରିଥିବେ। Student pick two minor at the time of admission, ଯେପରିକି example, botany as minor one and chemistry as minor two। ବୋଟନୀକୁ ଗୋଟେ ଏଇଟା ଗୋଟେ ଦିଆଯାଇଛି ଏକ୍ଜାମ୍ପଲ୍ଟା, ଗୋଟେ CBZ ଷ୍ଟୁଡେଣ୍ଟର ଯେଉଁ ଏଇଟା ଏକ୍ଜାମ୍ପଲ୍ଟା ଦିଆଯାଇଛି ନା CBZ ଷ୍ଟୁଡେଣ୍ଟରେ ଏଇ ଷ୍ଟୁଡେଣ୍ଟଟା ରଖିଛି ଜୁଲୋଜିକି ମେଜର ପେପର୍, ଅର୍ଥାତ୍ ଅନର୍ସ ପେପର୍ ହିସାବରେ, ଏବଂ ଯେଉଁ କେମିଷ୍ଟ୍ରି ଆଉ ବୋଟାନି ରହିଛି, କେମିଷ୍ଟ୍ରି ଏବଂ ବୋଟାନି ତା'ର ରହିଛି ମାଇନର୍ ପେପର୍ ଗୁଡ଼ାକ। ସେଭଳି ହିସାବରେ ଆପଣ ନିଜର ଇମାଜିନ୍ କରିପାରିବେ ଯେଉଁ ଷ୍ଟ୍ରିମ୍ ଏବଂ ପେପର୍ ହିସାବରେ। ଆସନ୍ତୁ ଦେଖିବା ନା ଅଲ୍ଟରନେଟିଂ ସେମିଷ୍ଟାର କ'ଣ ରହିଛି। ଅଲ୍ଟରନେଟିଂ ସେମିଷ୍ଟାର ରହିଛି minor one is studied during semester, ଅର୍ଥାତ୍ ଫାର୍ଷ୍ଟ, ଥାର୍ଡ଼ ଏବଂ fifth semester, while minor two is studied during even semester, 2, 4 and 6। ଅର୍ଥାତ୍ ଏହାର ମିନିଂ କ'ଣ ହେଲା ନା ମାଇନର୍ ୱାନ୍ ଯେଉଁ ରହିଛି ଆପଣଙ୍କ ଯେଉଁ ସପୋଜ୍ ଗୋଟେ କୋର୍ସ, ଏଠାର ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ଆପଣ ଠିକ୍ ଭାବରେ ବୁଝିପାରିବେ। ନା CBZ ଷ୍ଟୁଡେଣ୍ଟର ଗୋଟେ ଏକ୍ଜାମ୍ପଲ୍ ନେବା। ସେ ଯେଉଁ ରହିଛି ଜୁଲୋଜିକି ତା'ର ମେଜର ହିସାବରେ ରଖିଛି, ଜୁଲୋଜି ତା'ର ମେଜର ରହିଛି ଏବଂ ବୋଟାନି ଯେଉଁ ରହିଛି, ବୋଟାନି ତା'ର ମାଇନର୍ ୱାନ୍ ପେପର୍ ରହିଛି, ମାଇନର୍ ୱାନ୍, ଏବଂ ଯେଉଁ କେମିଷ୍ଟ୍ରି ରହିଛି, କେମିଷ୍ଟ୍ରି ତାର ରହିଛି ନା ମାଇନର୍ ଟୁ ପେପର୍ ହିସାବରେ ରହିଛି। ତ ସେ କ'ଣ କ'ଣ ପଢ଼ିବ ଦେଖନ୍ତୁ, କିଭଳି ଭାବରେ ସେ ଏକ୍ଜାମଟା ଦେବ ନା, ଯେଉଁ ତାର ତ ମାଇନର୍ ୱାନ୍ରେ ରହିଛି ବୋଟାନି, ତ ସେ ମାଇନର୍ ୱାନ୍କୁ ଅଡ଼୍ ସେମିଷ୍ଟାରରେ ପଢ଼ିବ। ଯେତେ ବି ଅଡ଼୍ ସେମିଷ୍ଟାର ରହିଛି, ସେଥିରେ ସେ ଏକ୍ଜାମ୍ ଦେବ। ଅଡ଼୍ ସେମିଷ୍ଟାର ଅର୍ଥାତ୍ ଫାର୍ଷ୍ଟ, ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟାରରେ ସେ କେବଳ ବୋଟନି ହିଁ ଏକ୍ଜାମ୍ ଦେବ। ବୁଝିପାରିଲେ? ଠିକ୍ ସେହିପରି ତାର ମାଇନର୍ ଟୁଟା ରହିଛି କେମିଷ୍ଟ୍ରି। ତ କେମିଷ୍ଟ୍ରି ଯେହେତୁ ତାର ମାଇନର୍ ଟୁ ସବଜେକ୍ଟ ହିସାବରେ ରହିଛି, ତ ସେ ତାକୁ ଇଭେନ୍ ସେମିଷ୍ଟାରରେ ପଢ଼ିବ, ଅର୍ଥାତ୍ ସେକେଣ୍ଡ, ଫୋର୍ଥ ଏବଂ ସିକ୍ସ ସେମିଷ୍ଟାରରେ ସେ ତାକୁ ପଢ଼ିବ। ବାକି ସମୟରେ ସେ ଏହାକୁ ପଢ଼ିବ ନାହିଁ। ବୁଝିପାରିଲେ? ଆସନ୍ତୁ ଦେଖିବା ସିଲାବସ୍ ଆଲାଇନମେଣ୍ଟ କ'ଣ ରହିଛି ନା। ସିଲାବସ୍ ଆଲାଇନମେଣ୍ଟ କଥା କହିଲେ, the minor paper curriculum directly mirrors the core 1.1, 1.2 and 1.3 syllabus of that respective department. ବୁଝିପାରିଲେ? ଆଉ ଯେଉଁ ରହିଛି କି ରୁଲ୍ସ ଆଣ୍ଡ ଫାଇନାଲ୍ ନୋଟ୍ସଟା ନା, ଦେଖିପାରୁଥିବେ ଯେଉଁ ରହିଛି marking changes. The complete marking system has changed under the National Education Policy, involving revised weightage for internals, practical ଏବଂ attendance, surprise test ଏବଂ କୁଇଜ୍ ମଧ୍ୟ ରହିଛି। ଏଭଳି ବିଷୟରେ ଆପଣଙ୍କୁ ଯେଉଁ ରହିଛି ଇଣ୍ଟରନାଲ୍, ପ୍ରାକ୍ଟିକାଲ ଏବଂ ଆଟେଣ୍ଡାନ୍ସକୁ ନେଇ ମଧ୍ୟ ଯେଉଁ ମାର୍କିଂ ସିଷ୍ଟମଟା ରହିଛି as per NEP 2020 ଅଣ୍ଡରରେ। ତ ସିଲାବସ୍ ଭେରିଫିକେସନଟା ମଧ୍ୟ ରହିଛି। ସିଲାବସ୍ ଭେରିଫିକେସନରେ କ'ଣ ରହିଛି ନା, student are advised to double check their exact college specific SEC and minor paper ଗୁଡ଼ାକ। ଯେବେଠାରୁ ଆପଣ ଯେଉଁ କ୍ଲାସ୍ଟା ଷ୍ଟାର୍ଟ ହେଇଯିବ +3ର, ଆପଣ କଲେଜ ଗଲେ ଆପଣଙ୍କ କଲେଜରେ ସମ୍ପୂର୍ଣ୍ଣ ଆଲୋଚନାରେ ଏହାକୁ ବୁଝେଇ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।